ସଂସଦରେ ଉଠିଲା ମଣିପୁର ଲଜ୍ଜା ପ୍ରସଙ୍ଗ। ଆଲୋଚନା ଦାବିରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ରାଜ୍ୟସଭା ଅପରାହ୍ନ 2ଟା ଯାଏଁ ମୁଲତବୀ। ମୋଦି କହିଲେ, 140 କୋଟି ଭାରତୀୟଙ୍କ ଲଜ୍ଜା। ତେଣେ ସିଏମ୍ ବୀରେନ ସିଂଙ୍କ ପ୍ରତିଶ୍ରୁତି, ଦୋଷୀକୁ ଫାଶୀ ଦେବାକୁ ପଛାଇବୁନି। ମଣିପୁରରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ଚଲାଇବା ଘଟଣାରେ ସୁପ୍ରିମକୋର୍ଟଙ୍କ କ୍ଷୋଭ। ସିଜେଆଇ କହିଲେ, ଏହା ବରଦାସ୍ତ ବାହାରେ, ସାମ୍ବିଧାନିକ ବ୍ୟବସ୍ଥାର ବିଫଳତା। ତୁରନ୍ତ ଆକ୍ସନ ନେଇ ସର୍ବୋଚ୍ଚ କୋର୍ଟକୁ ଅବଗତ କରାଇବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ। ଅସ୍ତରଙ୍ଗ ପଢ଼ିଆରୀ 5ଟି ସ୍କୁଲ କୋଠା ଛାତରୁ ସିମେଣ୍ଟ ଖସି ଆହତ ହେବା ଘଟଣା। ତଦନ୍ତ କରି ଦୋଷୀଙ୍କ ବିରୋଧରେ ଆକ୍ସନ ଦାବିରେ ସ୍କୁଲ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ଗତକାଲି ପ୍ଲାଷ୍ଟର ଖସି ଆହତ ହୋଇଥିଲେ ଦୁଇ ଜଣ ଶିକ୍ଷକ। ଭଦ୍ରକ ଭଣ୍ଡାରୀ ପୋଖରୀ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ତୀର୍ଥଯାତ୍ରୀ ବସ୍। 25 ଆହତ, 5 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। କୋଲକାତାରୁ ପୁରୀ ଆସୁଥିଲେ ପ୍ରାୟ 70 ପାସେଞ୍ଜର। ବର୍ଷା ଯୋଗୁଁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଅନୁମାନ। ପ୍ରବଳ ବର୍ଷା ସହିତ ମାଲକାନଗିରିରେ ଭୂସ୍ଖଳନ। ବାୟାପଡ଼ା ଘାଟିରେ ପାହାଡ଼ ଧସିବାରୁ ନାକା ମାମୁଡ଼ି ପଞ୍ଚାୟତର 19 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 3 ଦିନର ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ମାଲକାନଗିରି, ଚିତ୍ରକୋଣ୍ଡା ଓ କୁରୁକୁଣ୍ଡା। ସବୁଠି ସଜାଗ ପ୍ରଶାସନ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ କଲା ପାଣିପାଗ ବିଭାଗ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଆଭ୍ୟନ୍ତର ଓଡ଼ିଶାରେ ତୁହାକୁ ତୁହା ବର୍ଷା। ଏବଂ ରାଜଧାନୀରେ ଗୃହ ନିର୍ମାଣକୁ ନେଇ ବିଏମ୍ସିର କଠୋର ଆଭିମୁଖ୍ୟ। ପାର୍କିଂ ଓ ଡ୍ରେନ୍ ସହିତ ରାସ୍ତା ପାଇଁ ଜାଗା ନଥିଲେ ଆଉ ମିଳିବନି ପ୍ଲାନ୍। ତେଣେ ବଡ଼ଗଡ଼ ଅଞ୍ଚଳରେ ରାସ୍ତାରେ ଅଳିଆ ପକାଇଥିବା ଦୋକାନ ଆଗରେ ଅଳିଆ ଗଦାଇଲା ବିଏମ୍ସି।